ଆଜ୍ଞା, ଆଗରୁ ସକାଳୁ ସକାଳୁ ଉଠିବାର କଜ୍ ଏଇଆ ଥିଲା କି ଯେ ମୁଁ ଡ୍ରାଇଭିଂ ଶିଖିବାକୁ ଯାଉଥିଲି। ହେଲେ ଏବେ କ'ଣ ହେଲା? ଏବେ ତ ମୁଁ ଡ୍ରାଇଭିଂ ବି ଶିଖିଗଲାଣି ଆଉ ମୋ ଡ୍ରାଇଭିଂ ଲାଇସେନ୍ସ ବି ବାହାରିଗଲାଣି। ହେଲେ ଡ୍ରାଇଭିଂ ଲାଇସେନ୍ସ ଥିଲେ କ'ଣ ଜବ୍ ଗୁରା କ'ଣ ମାଡ଼ି ପଡ଼ିବ? ହେଲେ ନା ଆଜ୍ଞା। ତ ସେଥିପାଇଁ ମୁଁ ସକାଳୁ ଉଠି ଗଭର୍ଣ୍ଣମେଣ୍ଟ ଛତୁଆକୁ ସକାଳୁ ପେଟେ ମୁଣ୍ଡିଆ ମାରି ପିଇ ସାରିଲା ପରେ ତା ସହିତ ପେଟେ ପାଣି ପିଇଦେଲେ ଆଜ୍ଞା, ଯେମିତି ଛତୁଆ ଗୁରା ପେଟରେ ବତୁରିକି ଲଙ୍ଗ ଲାଷ୍ଟିଂ ଯିବ। ବାହାରକୁ ଯାଇକି ଦେଖିଲି ତ ଆଜ୍ଞା, ଖଟରେ କେହି ସାଙ୍ଗ ନଥିଲେ। ତ ରିଟର୍ନ ଆସିକି ଘରକୁ ସାଙ୍ଗେ ସାଙ୍ଗେ ଛୋଟ ପିଲାଙ୍କ ସହିତ ଟିକେ ରକେଟ ଖେଳରେ ଟାଇମ୍ ପାସ୍ କଲି। କାହିଁକି ନା ଆଜ୍ଞା, ସବୁ ସାଙ୍ଗ ପାଖରେ ଜବ୍ ଅଛି, ହେଲେ ମୋ ପାଖରେ ତ ନାହିଁ ନା। ଏମିତି ଟାଇମ୍ ପାସ୍ କରିବାକୁ ପଡ଼ିବ। କିଛି ସମୟ ପରେ ସାଙ୍ଗମାନେ ଆସି ଯାଇଥିଲେ। ତ ସାଙ୍ଗର ଗାଡ଼ିରେ 50 ଟଙ୍କାର ତେଲ ପକେଇ ଆମେ ବାହାରି ପଡ଼ିଲୁ ଗାଧେଇବାକୁ। ଯେହେତୁ କିଛି ଦିନ ହେଲା ଆଜ୍ଞା ବହୁତ ଜୋରେ ପବନ ହେଉଛି, ତ ଗଛ ପାଚିଲା ଆମ୍ବ ଗୁରା ଆଜ୍ଞା ତଳେ ପଡ଼ିଯାଉଛି। ସେଥିରୁ ଗୋଟେ ଗୋଟେ ଖାଇ ଆମେ ବାହାରିଲୁ ନଦୀ କୂଳକୁ। ଯାହା କୁହନ୍ତୁ ଆଜ୍ଞା, ଏଠି ପହଞ୍ଚିଲା ପରେ ମନଟା ପୁରା ହାଲକା ହାଲକା ଲାଗୁଛି। କାହିଁକି ନା ଆଜ୍ଞା, ଏତେ ଦିନ ହେଲା ଯୋଉ କିଟକିଟିଆ ଖରା ହଉଥିଲା, ଆଉ ଏଇ 2 ଦିନ ହେଲା ଯୋଉ ଥଣ୍ଡା ପାଗ ଟିକେ କରିଦେଇଛି, ଦିଲଟା ପୁରା ଗାର୍ଡେନ ଗାର୍ଡେନ ହେଇଯାଉଛି।
ସେଠୁ ଆଜ୍ଞା 2 ଘଣ୍ଟା ଖଣ୍ଡେ ବତୁରିକି ଗାଧେଇ ସାରିଲା ପରେ ଘରକୁ ପହଞ୍ଚିଲା ବେଳକୁ ଆଜ୍ଞା ଦିନ ଗୋଟେ। ମୋ ବୋଉ ଆଜ୍ଞା ଛାଣିକି ରଖିଥିଲା ବାଇଗିଣୀ। ବାଇଗିଣୀକୁ ଗରମ ଭାତ, ଡାଲି, ଶାଗ ଭଜା ଓ ଆଳୁ ଭର୍ତ୍ତାକୁ ପେଟେ ଚଢ଼େଇ ଦେଇ ଶୋଇ ପଇଲେ। ଏକାଥରେ ଉଠିଲି 4ଟା। ଉଠିଲା ବେଳକୁ ଆଜ୍ଞା ପାଗ ପୁରା ସାଙ୍ଘାତିକ କରି ରଖୁଥିଲା। ଆଜ୍ଞା କହିବି କ'ଣ, କାଳ ବୈଶାଖୀ। ଏଇ ପାଗରେ ଆଜ୍ଞା ଟିକେ ନଦୀ ଆଡ଼ୁ ବୁଲି ଆସିଲେ ମୁଣ୍ଡରେ ଥିବା ଡିପ୍ରେସନ, ଟେନସନ ସବୁ ତକ ଆଜ୍ଞା ଗାୟବ ହେଇଯାଏ। ତ ସିଆଡ଼ୁ ଟିକେ ବୁଲିବାଲି ଆସିଲା ପରେ ସେଇ ଦିନଟା ତ ଭଲରେ ଭଲରେ କଟିଯାଏ।